ମସରୁମ୍ ଆସିଛି। ଆଜି ରାତିରେ ମସରୁମ୍ ହବ, ଭାଜିଦେବି ବୋଲି ଭାବୁଛି, ଭଲ ଲାଗିବନି। ବାପା ଆସନ୍ତି ନା, ସାଧାରେ ରୋଷେଇ ଭଲ ଲାଗିବନି। ତେଣୁକରି ଏତକ ପରିବା ଆମର ଏବେ ଆଣିଛନ୍ତି ସବୁ। ବାପାଙ୍କ ପାଇଁ ଭାଜିବି। ଆମର ଏବେ ଛତୁ ଭଜା ସରିଗଲା, ଏବେ ଚକୁଳି ମୁଁ କରୁଛି।
କହିଲେ ମୁଁ ପଖାଳ ଖାଇଦେଇକି ଆସିବି। ମୁଁ ବାଦାମ ଖାଇଲି, ସେ ପଖାଳ କହିଲେ ମୁଁ ଖାଇବି। ଖାଇଲେ କି କ'ଣ କେଜାଣି?
ନା, ଯାଇକିନା କୁଆଡ଼େ ଖାଇ ଦେଇକିନା ପଳେଇ ଆସିଛନ୍ତି କହୁଛନ୍ତି। ସେ କୁଆଡ଼େ କ'ଣ ଅରୁଆ ଭାତ ଡାଲମା କ'ଣ ଖାଇ ଦେଇଛନ୍ତି କହୁଛନ୍ତି, କିଣିକି ଖାଇଛନ୍ତି କି କ'ଣ ଖାଇଛନ୍ତି କିଏ ଜାଣେ।
ମୋ ସାଥିରେ ଖାଇଲେ ଇଏ ମିଲ୍ ଖାଇଲେ ହେଟେଇ।
କୋଉଠି ସାଉଥ ଇଣ୍ଡିଆନରେ
ନାଇଁ, ସେ ଆଉ ଗୋଟେ ଆର ଇଏ
ଚିକେନ ଖାଇ ଦେଇଥିବେ ତ ଯାଇକି, ଆଉ କ'ଣ
କହିଲେ ମୋ ତମେ ଖାଅ ଏଇଟା ମୁଁ
ତାଙ୍କର ଚିକେନ ଖାଲି, ଆଉ chicken chicken. Hello, hi, good morning friends. ବର୍ତ୍ତମାନ ଆମର ଆଜି ସକାଳୁ ସକାଳୁ ପଖାଳ, ଛତୁ ଭଜା, ଅଣ। ଇଏ ହେଲା ପୟାଣ। ଇଏ ଖାଇସାରିଲେଣି, ଖାଇକିନା ଶୟନ। ଆଉ ଥରେ କେତେ ନିଦ ଲାଗୁଛି କିରେ ତମକୁ? ତମେ ବୋଧେ ନିଦ ବଟିକା ଇଏ ହେଇଯାଇଛି ତମର ପୁରା। ଛତୁଟା ଭଲ ଲାଗୁନି,
ଖାଉନୁ, ମୁଁ ଖାଇବି।
ସୋରିଷ ଦେଇଥିଲେ ଭଲ ଲାଗିଥାନ୍ତା ନା? ଏ ଗଲା ଗନ୍ଧ।
ହଁ, ଏଇଟା ନବ ହେ।
ସରୁ ନବ, ଦେଖଉଛି ତାର ଡିଜାଇନ କୋଉଟା କୋଉଟା ନବ।
କିନ୍ଦିଆ ଦେଖାଗଲାଣି ମୋର ଖରାରେ, ବୋପାଲୋ। ମୋର ହେଟା କୋଉଠି ରଖିଲେ?
ଏଇଠି
ଡବା ଭିତରେ।
ଆଉ ଏଇଟା ମୋର ଅଛି ହେ ଗୋଟେ।
ଏମିତି ସରୁ ନବ, ଦେଖ, ସରୁ ନବ ନା
ଏଇ ଟାଇମର ନବ ନା କପଡ଼ା ବାଲା ନବ?
ନାଇଁ ନାଇଁ, ସରୁ ନୁହଁ, ମୋଟା ଟାଇପର ଭଲ ଲାଗିବ।
ଟିକେ ଡିଜାଇନ ଆର ନିର୍ବନ୍ଧର ଦେଇଛନ୍ତି ଶାଢ଼ୀ ଫାଢ଼ୀ।
ଏତିକିର ମୋର।
ବର୍ତ୍ତମାନ କସ୍ମେଟିକ୍ ଦୋକାନକୁ ଆସିଛି, ଜିନିଷ ନେଇକି ଯିବି କ'ଣ କ'ଣ ସବୁ।
କୋଉଟା ନବ ଦେଖ ହେ। ଏଇ ବାଲା ନବ।
ଏଟା ହେଉଛି 100 ଟଙ୍କା ସିଙ୍ଗିଲଟା ଷ୍ଟୋନଟା, ଆଉ ଏରାକ ହେଉଛି 350 ଅଛି, 450 ଅଛି।
ଏଇଆ କୋଉଟା
ଏଇଟା ଫ୍ୟାନ୍ସି ଟିକେ ରହିବ ଆଉ
ଏଇଠି ଯୋଉ ଧଡ଼ିଟା,
ଡିଜାଇନ ଆମ ଦରକାର ନାହିଁ, ମାନେ ପୁରା
ଡିଜାଇନ।
ସେଇ ଧଡ଼ିଟା ହିଁ ଦରକାର ଥିଲା।
ପଟି ବାଲା ନାହିଁ ଖାଲି।
ପଟି କେମିତି କହିଲ?
ମାନେ ଏଇ ଜମା ଏଇ ଗୁରା ନଥିବ, ଖାଲି କପଡ଼ା, ଖାଲି କପଡ଼ାର ପଟି ଗୁରା।
ମାନେ ଷ୍ଟୋନ ନୁହଁ, ଖାଲି କପଡ଼ାର ପଟି ଟାଇପର ସେମିତିଆ ନାହିଁ।
ଖାଲି କପଡ଼ାର?
ହଁ।
ଖାଲି ତ କପଡ଼ାର ଏମିତି ଆସିବନି, ଯାହା ଆସିବ ଷ୍ଟୋନ ଉପରେ କାମ।
ଦେଖିଆ, ଷ୍ଟୋନ ଉପରେ ଖାଲି।
ଆର ସବୁ ଷ୍ଟୋନ ଉପରେ ଆସିବ। ଏଇଟା ଏଠି ସିଙ୍ଗିଲ ଷ୍ଟୋନ୍ ଅଛି, ଆଉ ଗୋଟେ 150 ଟଙ୍କା ଯେଉଁଟା ଆସିବ ଡବଲ ଷ୍ଟୋନ୍। ଏଇଟା ଗୋଟେ ଲାଇନ୍ ଅଛି, ଏଇଟା ଦୁଇ ଲାଇନ୍ ରହିବ, ଆଉ ଟିକେ ମୋଟା ଆସିବ, ଆଉ ଦୁଇ ଲାଇନ୍ ଷ୍ଟୋନ୍ ରହିବ।
ହଁ,
ଏଇଟା ସିଙ୍ଗିଲ, ଏଇଟା 100 ଟଙ୍କା ସିଙ୍ଗିଲ ଲାଇନ୍ ଷ୍ଟୋନ୍ଟା।
ଏଇଟା କେତେ ଟଙ୍କା?
ଆର ଡବଲ ଲାଇନ୍ ଷ୍ଟୋନ୍ଟା 50 ଟଙ୍କା ଅଧିକ ଆସିବ।
କୋଉଟା ଭଲ ଲାଗିବ?
ଏଇଟା ସିମ୍ପଲ୍ ଉପରେ ଅଛି, ଏଇଟା ନିଅନ୍ତୁ, ନେବେ
ତାଙ୍କୁ ଦେଇଦିଅ, ଆମର ଦେଇଦିଅ ତାଙ୍କୁ।
ହଁ, କ'ଣ ନେବ ପାଉଡ଼ରଟେ?
ହଁ,
ନା, ହଁ, ତାଙ୍କୁ ଦେଇଦିଅ, ଆମେ ତ ଯିବୁ ଡେରିରେ ଆଉ। ଆସିଛୁ ଆମେ ଖାଇ ପିଇକିନା ନେଇକି ଯିବୁ।
ସିନ୍ଥି ଫିନ୍ଥି ସବୁ ଅଛି, କମରପଟି, ସିନ୍ଥି, ମୁଣ୍ଡରେ ପାଉଡ଼ରଟା ଖାଲି ପଣ୍ଡ୍ସ ପାଉଡ଼ରଟା ଦେବି। ବଡ଼ ନା ଛୋଟ?
ଯୋଉଟା ଅଛି ବଡ଼ା ନହେଲେ ନେଇଯାଉନ, କାଇଁ କିଣୁଛ?
ବଡ଼ଟେ, ଛୋଟ?
ତମର କେଡ଼ିକିଟେ ଅଛି?
130 ଟଙ୍କା।
ଏଇ ଏତିକି ଏତିକିର ଦେଖିନ, ସେଦିନ ଦେଖଉଥିଲି ଯୋଉ ତମକୁ।
ଓହୋ, ହଁ ହଁ, ଦେଖ।
60 ଟଙ୍କିଆ ଦେବି ନା 120 ନା 180 ନେବ?
କ'ଣ କରିବି?
120, 60 ଟଙ୍କିଆ,
ସବୁ ତ ତମ ଇଚ୍ଛା, ନବ ଯଦି।
ମୋର ଆକ୍ଚୁଆଲି ହେମିତିଆର ଦରକାର ଥିଲା।
62। ଆମେ ବିକୁଛୁ ଆହୁରି କାଟିକି 2 ଟଙ୍କା।
ଆଁ
ମୁଁ ଯେମିତିଆ କହୁଛି ହେମିତିଆ ଦରକାର ଥିଲା, ମାନେ ସେ ଯୋଉ କଟନ୍ ଟାଇପ୍ର।
62 ହେଇଗଲା। ସବୁ ରେଟ୍ ବଢ଼ିଗଲାଣି। ଏଇଟା 110ରୁ 130 ହେଇଗଲାଣି।
କଟନ କାହିଁ ନାହିଁ ଏଇଠି କହୁଛନ୍ତି ହେ।
ସିଏ କରିଦବା କଥା ସେଇଟା।
60 ଟଙ୍କିଆ ଦେବି, 100 200 60 ଆପଣ।
ଆମର ଯୋଉ ସିଲୁ ପାଇଁ ଦିଆ ହେଇଥିଲା ଭୁବନେଶ୍ୱରରେ, ସେ କରିଦେଇଥିଲା।
କହୁନୁ ଏଇଠି ପଚାରି ଦଉନ ନା ହବ କି ଏଠି ନାହିଁ ହେରା।
ପ୍ଲସ୍ ଗୋଟେ ଅଛି ଭିତରେ ମାଗଣା। ଚଳିବ।
ବନେଇଦବ ଯଦି ସେଇଠୁ ପଚାର ତାଙ୍କୁ, ସେ ଯାହା କହିବେ।
ଆଉ ବେକରେ ଯୋଉ
ତାଙ୍କର କ'ଣ ହବ ନା? ତମର କ'ଣ ଇଏ
ଆଜ୍ଞା।
ସେଇ ପୁଅ।
ପୁଅ
ନାଇଁ, ଜଳଖିଆ ଦୋକାନ ତାଙ୍କର।
ସିଏ ଆସିକି ଏଠି, ମୁଁ କହିଲି କଣ
ଏସି ଲାଗିଛି ତ ପଳେଇ ଆଇଛି।
ହଁ
ଏବେ ଯାଇଥିଲା କୁଆଡ଼େ ବଜାର ଆଡ଼େ।
ତାଙ୍କର ଏଇଠି ରହୁଛନ୍ତି କି ପୁରା?
ଏଇଠି ନାହିଁ, ଘରେ ଭଡ଼ା ରହୁଛନ୍ତି, ଆମ ଘର ଫ୍ରଣ୍ଟଟା।
ଓହୋ, ଏଇଠି ବଢିଆ ପ୍ଲେନ୍ ଚୁଡ଼ି ଅଛି ରେ।
ହଁ।
ସିନ୍ଥି ଝିଙ୍କା।
ଶଳା, ଏଇ କଫି କଲର ଭାରି ଭଲ ଲାଗେ ମତେ, କଫି ପୁରା ଉପର।
ତମ ଶାଢ଼ୀ ସହିତ ମ୍ୟାଚିଂ ହବ।
ଶାଢ଼ୀ ପାଇଁ ସେଟ୍ ଚୁଡ଼ି
ଚାରିପଟିଆ ନେବ ଶାଢ଼ୀ ପାଇଁ ତମେ ଦେଇଦେବି। ତମେ କୋଉ କଲର୍ ଶାଢ଼ୀ ତମର? ଶାଢ଼ୀକି ନେଇଯିବ ଏଠି।
ରିସେପସନ୍ ପାଇଁ ଏବେ ଯାଏଁ ଠିକ୍ କରିନି ମୁଁ ଶାଢ଼ୀ।
ଶୁଣ, ଶାଢ଼ୀ ଆଣିଲେ ଏଇଠି ଏଇଟା ଲଗେଇବ, ଚାରିପଟିଆ ଲଗେଇଦେବ, ଇଏ ପୁରା ଏମିତି ସେଟ୍ ରହିଯିବ।
ହଁ,
ଏଇଟା ଏବେ ଭେଲଭେଟଟାରେ ମଝିରେ ସୁନା ଚୁଡ଼ି ଦେଇଦିଅ।
ଏଇଟା ଭେଲଭେଟଟା କେତେ ଆସୁଛି?
ଏଇଟା 50 ଟଙ୍କା। ଏଇଟା କଲର୍ ଛାଡ଼ିବନି, ଏଇଟା ଛାଡ଼ିଯିବ। ଏଇ ଭେଲଭେଟ ଏଇଟା ଛାଡ଼ିବନି, ମେଟାଲ ଉପରେ। ଆର କଲର୍ ଅଛି ବି, ଗୋଲ୍ଡେନ୍ କଲର୍ ବି ଅଛି, ରେଡ଼୍, ବ୍ଲୁ, ଚାରି ପାଞ୍ଚଟା କଲର୍ ଅଛି, ଦେଖେଇ।
50 ଟଙ୍କା ନାଇଁ?
50 ଟଙ୍କା ଡର୍ଜନ।
ରେଡ଼ଟା କଲରଟା ଲଗେଇଲେ ଭଲ ଲାଗିବ।
ଆର ଅଛି ସବୁ। ଏଇଟା ଗୋଲ୍ଡେନ୍ ଅଛି, ଏଇଟା ଗୋଟେ ଅଛି ମେରୁନ୍। ହଁ, ଆଉ ଗ୍ରୀନ୍ ଗୋଟେ ହବ।
ମୋର ଲେହେଙ୍ଗାଟା ଏଇ କଲର। ହଁ,
ଏଇ କଲର୍ ତ, ଏଇ କଲର୍ ଗୋଟେ ନେଇଯିବେ। ଏବେ ଏଇଟା ବଢ଼ିଆ ହେବେ, ଗୋଟେ ଦିନ ପାଇଁ ମସ୍ତ ଏଇଟା କାମ କରିବ ସେଟିଂ। ଏଇଟା ବ୍ଲାକ୍ ଅଛି,
ବ୍ଲାକଟା
ଇମା
ଏଇଟା ବ୍ଲୁ,
ମୁଁ ରେଡ଼ଟାରୁ ଗୋଟେ ନେଇଗଲି।
ରେଡ଼୍ ଅଛି, ଏଇଟା ମେରୁନ୍ କଲର୍ ଲେହେଙ୍ଗା ବେଲେ ଏଇଥିରୁ ଗୋଟେ ନେଇଯିବେ ସେଠି।
ସବୁଗୁଡ଼ାକ ଏକା, ଯୋଉଟା ନେଉଛ ଖାଲି କଲର୍ ଅଲଗା ଅଲଗା।
150 ଟଙ୍କା ସବୁତକ।
ହଁ, ସବୁତିକ 150 ଟଙ୍କା।
ହେଲା ଲେହେଙ୍ଗାରେ ଇଏ ବନ୍ଧା ଯିବ କମର ପଟ। ଛୋଟ ଗୋଟେ ଆଣିଛି, କେମିତି ଲାଗୁଛି ଦେଖିବା, ପିନ୍ଧିଲାଠୁ ଜଣା ପଡ଼ିବ। ଭଲ ହେଇଛି, ଭଲ ଲାଗୁଛି। ଏଇ ଗୋଟେ ଦେଖନ୍ତୁ, ଆଉ ଗୋଟେ ହେଲା। ସବୁଠୁ ବଢ଼ିଆ ଲାଗୁଛି ଚୁଡ଼ିଟା। ଆପଣମାନଙ୍କୁ କେମିତି ଲାଗୁଛି ଆପଣ କହିବେ। ଇଏ ହେଲା ବ୍ଲୁ ହେଭେନର, ସବୁ ବ୍ଲୁ ହେଭେନର ଆଣିଛି। ଗୋଟେ ବ୍ରାଣ୍ଡର ସବୁ ଅଣା ହେଇଛି। ଦେଖାଯାଉ କେମିତି ଏଇଟା ଲଗେଇଲେ କ'ଣ ଲାଗୁଛି। ଏତିକି ଜିନିଷ ମୋର ସବୁ ଏବେ ନେଇକିନା ଆସିଲି ମାର୍କେଟରୁ। ହଉ, ବାଏ ବାଏ। ଆମର ଆଜି କୋବି ବସେଇଛି, ଆକୁ ଟିକେ ସିଝେଇ ଦେବି ଟିକେ, କାରଣ ଏଇଟା ଏବେର କୋବି ଗୁଡ଼ା ଭଲ ଲାଗିବନି। ଆଳୁ ବସେଇଛି, ସିଝେଇଛି। କି ଗରମ! ଅଦା ରସୁଣ ଟିକେ ଛେଚିଦେବା।
ଗୁଡ଼ା ନ ସିଝେଇଲେ ଭଲ ଲାଗିବନି। ଏଇଟା ଯୋଉ ଏବେର କୋବି ଆଣିବା କଥା ନୁହଁ, ଭଲ ଲାଗୁନି। ଟିକେ ସିଝେଇକି ନା ତେଲରେ ଭାଜିଦେଲେ ଭଲ ଲାଗିବ। ଚକୁଳିକି କୋବି ଝୋଳ ଆଜି ନା। ଆମ୍ବ ତ ଖାଇଦେଲଣି ତମେ, କେତେଟା ଆମ୍ବ ଖାଇଛ?
ଚାରିଟା।
ଆମ୍ବ ଆଣିଛନ୍ତି, ମିଳିଗଲାଣି ଆମ୍ବ। ଡାଇଏକ୍ସିକି ଚାରିଟା ଆମ୍ବ ଖାଇଦଉଛ ନା? ତମର ଆଉ ହେରା କାହିଁ ଏମିତି କରୁଛ? ହାଁ, କ'ଣ ମାନେ ମଜା ଲାଗୁଛି ତମକୁ ସବୁ ଦେଖେଇ ଭିଡ଼ିଓରେ? ଲୋକ ସବୁ ଜାଣିବେ ତମେ ଏଇ କରୁଛ ବୋଲି। କ'ଣ କରୁଛ ସବୁ ଦେଖେଇବି ନା କ'ଣ? ପୁରା ସିଝିଗଲାରେ ଆଳୁ। କୋବି ଭାଜିଦବା। ଖାଇବା ହେଇସାରିଲେ ଡାକିବି।
ହଁ।
ମସିଣା ନେଇକି ଯାଉଛ ନା କ'ଣ? ତଳ ତ ଗରମ ଥିବ ଏବେ ଛାତ ଉପର। ଏ ଦିନର କୋବି ଗୁଡ଼ା ଜମା ଭଲ ଲାଗେନି। ନେଇକିନା ପଳେଇ ଆସନ୍ତି କୋବି, ତାକୁ ଟିକେ ଅଳ୍ପ ଟିକେ ସିଝେଇକିନା ବାହାର କରିବ। ଗରମ ପ୍ରବଳ, ଲାଇଟ୍ ବନ୍ଦ, ଗରମ। ଝୋଳ କଲେ ଭଲ ଲାଗେନି, ବେଶୀ ତେଲ, ତେଲିଆ ତେଲିଆ। କୋବି ଭଜା ଏବେ ଆମର ସରିଲା। ଏବେ ଆଳୁ ଭାଜି ଦଉଛି। ଏପଟେ ପିଆଜ, ରସୁଣ, ଟମାଟୋ ବର୍ତ୍ତମାନ କଷଉଛି। ଗରମରେ ତ ରୋଷେଇ କରିବାକୁ ଜମା ଭଲ ହିଁ ଲାଗୁନି। ଝାଳ, ଏତେ ଝାଳ।
ଆଗ ପକେଇଦେଲି ସିଝା, ତାପରେ ଟମାଟୋ। ସେ ଟମାଟୋଟା ଜମା ସିଝିବା ତାର ଟମାଟୋଟା ବହୁତ ଲେଟ୍ ହେଉଛି। ଖରାକୁ ଓ ଆଜି ପ୍ରବଳ ଗରମ ହେଲାଣି ମୋତେ। ଝୋଳ ରୋଷେଇ କରିବା। ଗରମ ମସଲା, ବିରିୟାନୀ ମସଲା, ସେ କୁଆଡ଼େ ଗଲା କି? କେତେ ସବୁ ଅଛି ଏରା। ପନିର ମସଲା ଝାଳ କାଲି ଗାଧୁ ଗାଧୁ। ଆମର ଏବେ କୋବି ଝୋଳ ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ହେଇଗଲା କୋବି ଝୋଳ, 2 ଜଣକୁ ବହୁତ ହେଇଗଲା। ଏବେ ଯାଉଛି ମୁଁ ଚକୁଳି କରିବି। Bye bye, good night. ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, good night.